ନମସ୍କାର, ମୁଁ ଏମଏଲଏ ପ୍ରତିନିଧି, ମୋହନା ବ୍ଲକ। ମୋହନାର ସର୍ବ ଜନସାଧାରଣଙ୍କୁ ସମସ୍ତଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ନମସ୍କାର। ଆପଣମାନେ ଦେଖିଛନ୍ତି, ଝଡ଼ଝଞ୍ଜା ଭିତରେ 2022 ମସିହା କଟିଯାଇଛି। ବହୁ ସୁଖ ଦୁଃଖ, ଅଭାବ ଅସୁବିଧାରେ ଏବଂ ଅନେକ ସମସ୍ୟା ଦେଇ ଆସିଛେ। କିନ୍ତୁ 2023 ମସିହା ଏକ ନୂତନ ବର୍ଷ, ନୂତନ ଆଶା ଆଲୋକ ଦେଉ। ସରକାରଙ୍କ ଯୋଜନା ଭିତରେ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର କିଛି କାର୍ଯ୍ୟକ୍ରମ ରହୁ ଏବଂ ଯୁବପିଢ଼ିମାନଙ୍କ ପାଇଁ ନିଯୁକ୍ତିର କିଛି ନୂତନ ସୂଚନା ରହୁ। ପାରିବେ ଯଦି ସରକାର ନୂତନ ବର୍ଷରେ ଆମକୁ ଗୋଟେ ନୂଆ ଆଲୋକ ଦିଅନ୍ତୁ, ଯେଭଳି ଗଜପତି ଜିଲ୍ଲାରେ କିଛି କଳକାରଖାନା ହେଉ, ଯେମିତିକି ଆମର କୃଷକମାନଙ୍କ ଉତ୍ପାଦିତ କାଜୁ ଚାଷର କାଜୁ କାରଖାନାଟିଏ ଯଦି ନୂତନ ଭାବେ ସରକାର କରିପାରିଥାନ୍ତେ ଗଜପତି ଜିଲ୍ଲାରେ, ଭାବୁଛି ଆମ ଯୁବପିଢ଼ି ବହୁତ ଖୁସି ହେଇଥାନ୍ତେ। ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା ନେଇ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମେ ସମସ୍ତେ ନୂତନ ବର୍ଷଟି ଆନନ୍ଦରେ କଟାଇବୁ।